2025 ବର୍ଷ ମାସର ଶେଷ ଦିନରେ ପହଞ୍ଚିଛି। ଏହା ସହିତ ବିଶ୍ୱର ଧ୍ୟାନ 2026 ଉପରେ କେନ୍ଦ୍ରିତ ରହିଛି। ପ୍ରତିବର୍ଷ ପରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବାବା ଭେଙ୍ଗା, ଯିଏ ବାଲକାନର ନୋଷ୍ଟ୍ରାଡାମସ୍ ଭାବେ ଜଣାଶୁଣା। କୁହାଯାଏ ଯେ ସେ ଅନେକ ପ୍ରମୁଖ ଘଟଣା ଉପରେ ଇଙ୍ଗିତ କରିଥିଲେ, ଯାହା ତାଙ୍କ ଦାବିର ରହସ୍ୟକୁ ଆହୁରି ଗଭୀର କରିଥିଲା। ଯଦିଓ ବୈଜ୍ଞାନିକ ସମ୍ପ୍ରଦାୟ କେବେ ବି ଏହି ଭବିଷ୍ୟବାଣୀଗୁଡ଼ିକୁ ପ୍ରାମାଣିକ ଭାବେ ଗ୍ରହଣ କରିନାହାନ୍ତି, ତଥାପି ଇଣ୍ଟରନେଟରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଟିଓଇର ଏକ ରିପୋର୍ଟ ଅନୁଯାୟୀ, ବାବା ଭେଙ୍ଗାଙ୍କ ନାମରେ ଏକ ଭବିଷ୍ୟବାଣୀ ସୂଚାଇ ଦେଇଛି ଯେ 2026 ପୃଥିବୀ ପାଇଁ ଏକ କଷ୍ଟକର ବର୍ଷ ହୋଇପାରେ। ସେ ଏକ ସିରିଜ ଶକ୍ତିଶାଳୀ ଭୂମିକମ୍ପ, ସକ୍ରିୟ ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତି ଖରାପ ପାଣିପାଗ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିବା ଜଣାପଡ଼ିଛି, ଯାହା ବିଶ୍ୱର 7ରୁ 8 ପ୍ରତିଶତକୁ ପ୍ରଭାବିତ କରିବ। ଜଳବାୟୁ ପରିବର୍ତ୍ତନର ବର୍ଦ୍ଧିତ ବିପଦ ଯୋଗୁଁ ଏହି ଦାବି ସୋସିଆଲ ମିଡିଆରେ ଲୋକପ୍ରିୟ ହୋଇଛି। ସୋସିଆଲ ମିଡିଆରେ ସର୍ବାଧିକ ସେୟାର ହୋଇଥିବା ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ହେଉଛି ଯେ 2026ରେ ବିଶ୍ୱ ସଂଘର୍ଷ ଆଡ଼କୁ ଏକ ପଦକ୍ଷେପ ନେଇପାରେ। ରୁଷ ଆମେରିକା ଉତ୍ତେଜନା, ଚୀନ ତାଇୱାନ ବିବାଦ ଏବଂ ୟୁରୋପ ଏସିଆର ପରିବର୍ତ୍ତନଶୀଳ ଗତିଶୀଳକୁ ଦୃଷ୍ଟିରେ ରଖି ଅନେକ ଲୋକ ଏହି ଭବିଷ୍ୟବାଣୀକୁ ବର୍ତ୍ତମାନର ପରିସ୍ଥିତି ସହିତ ଯୋଡ଼ନ୍ତି। କିନ୍ତୁ ଏହି ଦାବିଗୁଡ଼ିକର କୌଣସି ସରକାରୀ ନିଶ୍ଚିତକରଣ ନାହିଁ। ବାବା ଭେଙ୍ଗାଙ୍କ ନାମରେ ଆଉ ଏକ ଲୋକପ୍ରିୟ ଭବିଷ୍ୟବାଣୀ କୁହାଯାଇଛି ଯେ 2026 ବର୍ଷ ହୋଇପାରେ ଯେତେବେଳେ ଏଆଇ ମଣିଷର ଚିନ୍ତାଧାରା ଏବଂ ନିଷ୍ପତ୍ତି ଗ୍ରହଣକୁ ଗଭୀର ଭାବେ ପ୍ରଭାବିତ କରିବ। କିଛି ବ୍ୟାଖ୍ୟା ଏପରି ମଧ୍ୟ ସୂଚାଇ ଦିଏ ଯେ ମେସିନ୍ଗୁଡ଼ିକ ଅନେକ କ୍ଷେତ୍ରରେ ମଣିଷ ଅପେକ୍ଷା ଅଧିକ ସକ୍ଷମ ହୋଇଯିବ ଏବଂ ସମାଜ ବିପଦଜନକ ଭାବେ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳ ହୋଇଯିବ। ଏହି ଦାବି ଟେକ୍ନୋଲୋଜି ଶିଳ୍ପରେ ବ୍ୟାପକ ଭାବେ ଆଲୋଚନା ହେଉଛି। ଇଣ୍ଟରନେଟରେ ସବୁଠାରୁ ଚାଞ୍ଚଲ୍ୟକର ଦାବି ହେଉଛି ଯେ ବାବା ଭେଙ୍ଗା ନଭେମ୍ବର 2026ରେ ଏକ ବାହ୍ୟ ସଭ୍ୟତା ସହିତ ସମ୍ପର୍କ ବିଷୟରେ କହିଥିଲେ। କିଛି ରିପୋର୍ଟରେ ଏପରି ମଧ୍ୟ କୁହାଯାଇଛି ଯେ ପୃଥିବୀର ବାୟୁମଣ୍ଡଳ ନିକଟରେ ଏକ ବଡ଼ ମହାକାଶଯାନ ଦେଖାଯିବ। କିନ୍ତୁ ବୈଜ୍ଞାନିକ ସମ୍ପ୍ରଦାୟ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରନ୍ତି। ରିପୋର୍ଟଗୁଡ଼ିକ ସୂଚାଇ ଦେଇଛି ଯେ 2026 ବର୍ଷ ବିଶ୍ୱ ଅର୍ଥନୀତି ପାଇଁ ମଧ୍ୟ କଷ୍ଟକର ହୋଇପାରେ। ଦାବି ଅନୁଯାୟୀ ମୁଦ୍ରା ବଜାର, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଖାଦ୍ୟ ଏବଂ ଶକ୍ତି ଯୋଗାଣ ଉପରେ ଚାପ ବୃଦ୍ଧି ପାଇପାରେ। ପ୍ରବଳ ବର୍ଷା, ଭୟଙ୍କର ମରୁଡ଼ି ଏବଂ ଅସ୍ୱାଭାବିକ ପାଗ ଘଟଣାଗୁଡ଼ିକର ପରିବେଶଗତ ପ୍ରଭାବ ମଧ୍ୟ ଗମ୍ଭୀର ବୋଲି କୁହାଯାଉଛି। କଥିତ ଭବିଷ୍ୟବାଣୀଗୁଡ଼ିକରେ ଏସିଆ, ବିଶେଷ କରି ଚୀନର ବଢ଼ୁଥିବା ଗୁରୁତ୍ୱ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ଅନେକ ଲୋକ ଆସନ୍ନ ଭୂ ରାଜନୈତିକ ପରିବର୍ତ୍ତନର ସଂକେତ ଭାବେ ବ୍ୟାଖ୍ୟା କରନ୍ତି।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।